ସୋମାଲିଆ ଉପକୂଳରେ ପୁଣି ସମୁଦ୍ର ଡକାୟତଙ୍କ ଆତଙ୍କ ସାମ୍ନାକୁ ଆସିଛି। ପୁଣ୍ଟଲ୍ୟାଣ୍ଡ ଉପକୂଳ ନିକଟରେ ତୁର୍କୀର ଅସ୍ତ୍ରଶସ୍ତ୍ର ନେଇ ଯାଉଥିବା କାମେରୁନ୍ ପତାକା ଲାଗିଥିବା ଏକ ମାଲବାହୀ ଜାହାଜକୁ ସମୁଦ୍ର ଡକାୟତମାନେ ଅପହରଣ କରିଥିବା ଜଣେ ସୋମାଲି ଅଧିକାରୀ ଗୁରୁବାର ସୂଚନା ଦେଇଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏମ୍ଭି ଲୁତୁଫ ନାମକ ଏହି ଜାହାଜରେ ଥିବା 10 ଜଣିଆ କ୍ରୁ ସଦସ୍ୟଙ୍କ ମଧ୍ୟରୁ ଅତି କମ୍ରେ ୬ ଜଣ ଭାରତୀୟ ଥିବା ଜଣାପଡ଼ିଛି। ସୋମବାର ପୁଣ୍ଟଲ୍ୟାଣ୍ଡର ଇଆଲ ଜିଲ୍ଲା ଅନ୍ତର୍ଗତ ମାରାୟା ଅଞ୍ଚଳଠାରୁ ପ୍ରାୟ 3.5 ନଟିକାଲ ମାଇଲ ଦୂରରେ ଜାହାଜଟିକୁ ଅପହରଣ କରାଯାଇଥିଲା। ପରେ ଡକାୟତମାନେ ଜାହାଜକୁ ନୁଗାଲ ଉପକୂଳ ଦିଗକୁ ନେଇଯାଇଥିବା କୁହାଯାଇଛି। ଜାହାଜଟି ପୋଲାର ମୁଭମେଣ୍ଟ ସିପିଂର ଥିବା ଜଣାପଡ଼ିଛି। ସୋମାଲି ଅଧିକାରୀଙ୍କ କହିବା ଅନୁସାରେ, ଜାହାଜରେ ମୋଗାଦିଶୁ ସ୍ଥିତ ତୁର୍କୀର ସାମରିକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଅସ୍ତ୍ରଶସ୍ତ୍ର ନିଆଯାଉଥିଲା। ଏହା ସହିତ ଯୋଗାଯୋଗ ଉପକରଣ ଏବଂ ଉପଗ୍ରହ ଯୋଗାଯୋଗ ସାମଗ୍ରୀ ମଧ୍ୟ ଜାହାଜରେ ଥିବା କୁହାଯାଇଛି। ପ୍ରାୟ ୮ ଜଣ ସମୁଦ୍ର ଡକାୟତ ଏହି ଅପହରଣରେ ସାମିଲ ଥିବା ଆଶଙ୍କା କରାଯାଉଛି। ସେମାନେ ଏପ୍ରିଲ 26ରେ ଏମ୍ଭି ସ୍କ୍ୱାଡ୍ ନାମକ ଅନ୍ୟ ଏକ ବାଣିଜ୍ୟିକ ଜାହାଜ ଅପହରଣ କରିଥିବା ଗୋଷ୍ଠୀ ସହ ସମ୍ପୃକ୍ତ ବୋଲି ଅଧିକାରୀମାନେ ଆଶଙ୍କା କରୁଛନ୍ତି। ଡକାୟତମାନେ ଲୁତୁଫ ଜାହାଜକୁ ପୁଣ୍ଟଲ୍ୟାଣ୍ଡର ଡାଙ୍ଗୋରାଓ ଜିଲ୍ଲାର ଗାରମାଲ ନିକଟ ଉପକୂଳ ଅଞ୍ଚଳକୁ ନେଇଯାଇଥିବା ସୂଚନା ମିଳିଛି। ଅପହରଣ ପରେ ତୁର୍କୀ ମାଲିକାନାର ଦୁଇଟି ଜାହାଜ ଅପହୃତ ଜାହାଜ ନିକଟରେ ପହଞ୍ଚିଥିବା କୁହାଯାଇଛି। ଏହା ସହିତ ତୁର୍କୀର ହେଲିକପ୍ଟର ଓ ଡ୍ରୋନ୍ ମଧ୍ୟ ଅଞ୍ଚଳ ଉପରେ ନଜର ରଖୁଥିବା ଅଧିକାରୀମାନେ କହିଛନ୍ତି। ମଙ୍ଗଳବାର ୨ ଜଣ ଥିବା ଏକ ଛୋଟ ଡଙ୍ଗା ଅପହୃତ ଜାହାଜ ନିକଟକୁ ଆସିଥିଲା। ଏଥିରେ ସୋମାଲିଆରେ ସାଧାରଣତଃ ଚୋବାଇ ଖିଆଯାଉଥିବା ଖାଟ୍ ନାମକ ଏକ ଉତ୍ତେଜକ ପଦାର୍ଥ ନିଆଯାଇଥିଲା। ଡଙ୍ଗାଟି ଫେରିଯିବା ପରେ ସେହି ଅଞ୍ଚଳରେ ଏକ ଆକାଶୀ ଆକ୍ରମଣ ହୋଇଥିବା ଅଧିକାରୀମାନେ କହିଛନ୍ତି। ଏଥିରେ ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ୨ ଜଣ ଆହତ ହୋଇଛନ୍ତି। ତେବେ ଏହି ଆକ୍ରମଣ କିଏ କରିଥିଲା ଏବଂ ମୃତକମାନେ ଜାହାଜ ଅପହରଣରେ ସାମିଲ ଥିଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଅପହୃତ ଜାହାଜ, ଏଥିରେ ଥିବା 10 ଜଣିଆ କ୍ରୁ ଏବଂ ଜାହାଜରେ ଥିବା ଅସ୍ତ୍ରଶସ୍ତ୍ର ଓ ଅନ୍ୟ ସାମଗ୍ରୀର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ କ୍ରୁ ସଦସ୍ୟଙ୍କ ମଧ୍ୟରେ ଥିବା ୬ ଜଣ ଭାରତୀୟଙ୍କ ସୁରକ୍ଷା ନେଇ ମଧ୍ୟ ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।